ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବି ଭଲରେ ଅଛନ୍ତି। ଚାଲନ୍ତୁ, ଆଜି ନୂଆ ବ୍ଲଗ୍ଟା ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ ବି କରିବେ। ଚାଲନ୍ତୁ, ଆଜି ଗୁରୁବାର, ଆଜି ଗୁରୁବାରର ଗୋଟେ ଡାଲମା ରେସିପି ଆପଣମାନଙ୍କୁ ସେୟାର କରିବେ। ଆପଣମାନଙ୍କୁ ଲାଗିବ କେମିତି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଚାଲନ୍ତୁ, ଆଜି ଦେଖ, ଏ ମୋ ପୁଅ ସ୍କୁଲରୁ ଏଇନା ଆସିଛି। ଏଇନା ମୁଁ ଡାଲମା ପାଇଁ ବସେଇ ଦେଇଛି ପାଣି। ଦେଖନ୍ତୁ, ପାଣି ବସେଇ ଦେଇଛି। ପାଣି ଫୁଟିଲେ, ପାଣି ଫୁଟିଗଲେ ପରିବା ପାଇଁ କ'ଣ କ'ଣ ୟୁଜ୍ କରୁଛି ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଇଏ ହେଲା ଆଳୁ, ଇଏ ସାରୁ, ଇଏ ହେଲା କଖାରୁ, ପୋଟଳ, ଗାଜର, କଖାରୁ, ସରି, କଖାରୁ ନ, କଦଳୀ ଆଉ ବାଇଗଣ, ଆଉ ତା ତଳେ ଅଛି ଝୁଡ଼ଙ୍ଗ। ଏତିକି କମ୍ ପରିବାରେ ମୁଁ ତାକୁ କରୁଛି। ପରିବା ସବୁ ପକେଇଦେବା। ପାଣି ପୁରା ତାତିଗଲାଣି। ପରିବା ପକେଇଦେବା। କଖାରୁ ପକେଇଦେଲି। ଓହୋ, ସବୁ ପରିବା ପକେଇଦେଲି ତାଦେହରେ। ପାଣି ଟିକେ କମିଯିବାରୁ ମୁଁ ଟିକେ ପାଣି ଦେଇଦେଉଛି। ପାଣି କମିଯାଇଛି, ଏପଟେ ଗ୍ୟାସରେ ବସେଇଦେବା। ଦେଖନ୍ତୁ, ଏପଟେ ବସେଇଦେଲି। କଣ ହେଲା ମାମା? କିଏ ମାଇଲେ? ମାମା କହିଦିଅ, ହାଇ କହିଦିଅ, ହାଇ କହିଦିଅ, କହିଦିଅ, ହାଇ କହିଦିଅ। ମାମା, ହାଇ କହିଦେଲ। କାନ୍ଦୁଛ? ଟିକେ ହାଇ କହିଦେଲ ମାମାକୁ। ଓ ହଉ, ଚାଲ ମୋବାଇଲ ଦେଖିବ, ଚାଲ। କ୍ୟାମେରା ଟିକେ ଉପର କରିଦଉଛି, ଅଧା ଛେଚି ଦଉଛି। ବାବା, ସେ ଗ୍ରିଲ ଖୋଲା ଥାଉ। କରେଣ୍ଟ ନାହିଁ ତ ଲାଇଟ୍ ପାସ୍ ହଉଛି ଏପଟେ। ଆପଣମାନେ ସବୁ ବ୍ରତ ପୂଜି ସାରିଲେଣି? ମୁଁ ବ୍ରତ ପୂଜିକି ଚଟଣିରେ ରୋଷେଇ କରୁଛି।
କଣ କହୁଛି, ଆମର ଯୋଉ ଟଙ୍କା ଆଇଥିଲା।
ଆଜି କରେଣ୍ଟର ଟିକେ ପ୍ରୋବ୍ଲେମ ହଉଥିବ, କାହିଁକିନା କରେଣ୍ଟ ଯାଇଛି ହେରି, କରେଣ୍ଟର ଟିକେ ପ୍ରୋବ୍ଲେମ ଥିବ। ଦେଖନ୍ତୁ, ହଳଦୀଟା ଆଡ୍ କରିଦଉଛି। ପଛେ ବାଇଗଣ କଦଳୀ ଆଡ୍ ପକେଇବା। ଏଇନା ମୁଁ ହଳଦୀଟା ପକେଇଦେଲି। ହଳଦୀଟା ବାହାରି ଯାଇଥିଲା ଅଧିକ ତ, ବ୍ରତ ପୂଜୁଥିଲି ସେସବୁ। ଲୁଣ ଟିକେ ପକେଇଦେବା। କମ କମ ପରିବାରେ ଆପଣମାନେ ଏତେ ଟେଷ୍ଟ ଭୋଜି ଟାଇପର, ମାନେ ଯେମିତି ମନ୍ଦିରରେ ଭୋଜି ହୁଏ ଡାଲମା, ସେଇ ଟାଇପର ହିଁ ବନେଇ ପାରିବେ। ତା ରେସିପି ଆପଣଙ୍କୁ ଦେଖାଉଛି ଆଉ ତା ସବୁ ମସଲା କ'ଣ କ'ଣ ଆଡ୍ ହେଉଛି ତାକୁ ବି ଦେଖାଉଛି। ଚାଲ, ତା ମସଲାଟା ବନାଇବ। ଏପଟକୁ ଆସନ୍ତୁ, ଏପଟକୁ ତା ମସଲାଟା ବସେଇଦେବା। ଗ୍ୟାସଟା ଲଗେଇଦେଲେ ପାନ ମଧୁରୀ, ଗୁଜୁରାତି।
ଦେଖନ୍ତୁ, ଶୁଖିଲା ରାଗ ତିନିଟା ପକେଇଦେଲି, ଚାରିଟା ଖଣ୍ଡେ ପକେଇଦେଲି। ତା ସହିତ ତେଜପତ୍ର 2ଟା ଆଡ଼୍ କରିଦେବେ। ଏ ଦୁଇଟାକୁ, ଏ ଦୁଇଟା ଦେଖନ୍ତୁ, ଲବଙ୍ଗ ସ୍କିପ୍ କରିଦେଉଛି। ଇଏ ଲବଙ୍ଗ ଚାରି ପାଞ୍ଚଟା। ଦେଖନ୍ତୁ, ଧନିଆ, ଦେଖନ୍ତୁ, ଏ ଧନିଆ ଗୋଟେ ଚାମଚ। ଦେଖନ୍ତୁ, ଡାଲଚିନି ଏ 2 ପିସ୍। ତା ସହିତ ଚାରିଟା ଗୁଜୁରାତି ନେବେ। ଦେଖନ୍ତୁ, ଚାରିଟା ଗୁଜୁରାତି। ଗୋଟିଏ ଅଳେଇଚ। ଦେଖନ୍ତୁ, ଯେମିତି 2 ସ୍ପୁନ୍ ହେଲା ଭଳିଆ ପାନ ମଧୁରୀ। ପାନ ମଧୁରୀ ଦେଖନ୍ତୁ, ଏ ପାନ ମଧୁରୀ। ତାପରେ ଦେଖନ୍ତୁ, 3 ଚାମଚ ଜିରା। ଆକୁ ସବୁ ଥୋଇଦେବା। ତାକୁ ଟିକେ ହାଲକା ସେ ରୋଷ୍ଟ କରିବା। ଦେଖନ୍ତୁ, ଇଏ ହାଲକା ସେ ରୋଷ୍ଟ କରିବେ। ରୋଷ୍ଟ କରିବେ ଯେମିତି ହାତରେ ତେଜପତ୍ର ଟାଣିବେ, ଯେମିତି ଏମିତି ଜଷ୍ଟ ଟିକେ ଫଟୋ ଫଟୋ ଫାଟିଯିବ, ସେମିତି ହାଲକା ସେ ହେବ। ସେଇଭଳିଆ ଆଉ ଟିକେ ଭାଜି ହେଇଯିବ ହାଲକା। ପୁରା ସ୍ଲୋରେ ଆଞ୍ଚରେ କରିବେ, କାହିଁକିନା ସେଟା ଟିକେ ଡ୍ରାଏ ହେଇ, ପୁରା ଡ୍ରାଏ ଯଦି ହେଇଯିବ, ସେ ଟିକେ ମସଲା ପିତା ଲାଗେ। ଏଇଭଳିଆ ମସଲା ଦେଇକି ଆପଣମାନେ ଇଏ କରନ୍ତୁ ଥରେ ଡାଲମା, ଆପଣ କହିବେ ମୋତେ କମେଣ୍ଟ ଦ୍ୱାରା କେମିତି ଲାଗିଲା। ଯେମିତି ଚଟାଚଟ ଘାଣ୍ଟୁଥିବେ, କାହିଁକିନା ଜଷ୍ଟ ତଳେ ଲାଗିଯିବ ନା। ହାଲକା ତ ରୋଷ୍ଟ ହେବା ଦରକାର ନିହାତି। ଆଉ ଦେଖନ୍ତୁ, ଇଏ ଫାଟିଗଲା, ମାନେ ଏମିତି ଫାଟି ଯାଉଥିବ ଯେମିତି। ଇଏ ହେଇଗଲାଣି, ଆମେ ଏଇନା ଆକୁ ବନ୍ଦ କରିଦେବା। ଆକୁ ବନ୍ଦ କରିଦେଲେ ଗ୍ୟାସଟାକୁ ସେ ସେମିତି ସବୁ ଗୋଟେ ଜାଗାରେ କାଢ଼ି ନେବା। ବ୍ୟାକ୍ କ୍ୟାମେରା। ସଅଁବଳିଆ ଏତେ ବଡ଼। ଏ ଦେଖନ୍ତୁ କେଉଁ ଭଳିଆ ସଅଁବଳିଆ ଆସିଛି। ଓହୋ, ଦେଖ ବାପା, ଏଇ ସଅଁବଳିଆଟା ଟିକେ ନେଇଗଲା। ସଅଁବଳିଆଟା ମୁଁ ପୁରା ରୋଷ୍ଟ କରି କାଢ଼ିଦେଲି। ଦେଖନ୍ତୁ, ଇଏ ହାଲକା ସେ ଯେମିତି ଏମିତି ଫଟୋ ଫଟୋ ଫାଟିଯିବ, ଜାଣିବେ ଆପଣ ଏଇ ମସଲାଟା ହେଇଗଲା। କାହିଁକିନା ଦେଖନ୍ତୁ, ଚଟକିନା ଡାଲଚିନି ସହଜରେ ଏମିତି ଚଟକିନା ହୁଏନି, ଏମିତି ହାଲକା ସେ ହେଇଯିବ। ଦେଖନ୍ତୁ, ଡାଲମାଟା ଫୁଟି ଆସିଲେ। ଟିକେ ଲାଇଟ୍ ପ୍ରୋବ୍ଲେମ୍ ଅଛି, କାହିଁକିନା ଇଏ ନାହିଁ, ଏବେ ଟିକେ କରେଣ୍ଟ ଯାଇଛି ହେରି। ଟିକେ ଫୁଟି ଆସିଲେ ମୁଁ ଏତିକି ଆଡ଼୍ କରିଦେବି କଦଳୀ, ବାଇଗଣ, ଝୁଡ଼ୁଙ୍ଗ। ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଚାଲନ୍ତୁ ଆମେ ଅଦା ଛେଚିବା।
ଦେଖନ୍ତୁ, ଅଦା ଛେଚି ସାରିଲା ପରେ ମୁଁ କେମିତି ଚିତା ପକାଉଛି ଦେଖିବା ତାକୁ। ଆପଣମାନଙ୍କୁ ଚିତା ମୋର ଭଲ ଲାଗିବନି, ମୁଁ ତରତରରେ ପକେଇ ଦେଇଛି। ହଁ, କଣ ହେଲା ନନ୍ଦିନୀ? ଘାଣ୍ଟୁଛି ଚିତାକୁ।
ନା, ସେ ପାଣିରେ ପକେଇଲି। ଘାଣ୍ଟୁଛି।
ଦେଖନ୍ତୁ, ଅଦା ପକେଇଦବା ଆଉ ଅଧା ଅଦା ରଖିବା ବଘାରିବା ପାଇଁ। ଅଦା ହାଫ୍ ପକେଇଦେବା। ଦେଖନ୍ତୁ, ତେଜପତ୍ର ବି ଯୋଡ଼େ ପକେଇଦେଲେ। ଚାଲ, ଡାଲି କୋଉ କୋଉ ଡାଲି ଆଡ୍ କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ମୁଗ ମୁଁ ଏକ୍ସଟ୍ରା ଭାଜିକି ରଖିଦେଇଥିଲି ଜରିରେ। ମୁଗ ନେଇଗଲି, ମୁଗ ଗୋଟେ ଗିନା ଉପରେ। ଇଏ ହରଡ଼ ଡାଲି ଏଇ ଗିନାର 2 ଗିନା ନେଇଯାଉଛି। ଆକୁ ପକେଇଦେବା। ଆକୁ ଧୋଇଦେବା, ଆକୁ ଧୋଇଦେବା। ତା ସହିତ ବି ମୁଁ ନଡ଼ିଆ ହାଫ୍ ରଖିଥିଲି, ବ୍ରତ ପୂଜିକି ହାଫ୍ ନଡ଼ିଆ ରଖିଥିଲି, ତାକୁ ବି ଡାଲମାରେ ପକେଇଦେବା। ଡାଲିଟା ପକେଇଦେଲେ ସେ ଡାଲିଟା ଫୁଟୁଦେବା। ଆପଣମାନଙ୍କୁ ମୋ ଚିତା ସେୟାର କରିବି କେମିତି ଚିତା ଝୋଟି ପଡ଼ିଛି। ମୁଁ ତରତରରେ ପକେଇଛି ଏକୁଟିଆ। ସେଇଟା ଦେଖିକି ମୋତେ କମେଣ୍ଟ କରି କହିବେ କେମିତି। ଯଦି ମୋ ଚ୍ୟାନେଲରେ ସରି, ମୋ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣମାନେ ଯଦି ମୋତେ ଟିକେ ସପୋର୍ଟ କରିବେ ନା, ମୁଁ ଟିକେ ଆଗକୁ ଯାଇପାରିବି। ଡାଲିଟା ଧୋଇଦେଲି। ଦେଖନ୍ତୁ, ମୁଗ ହରଡ଼ ଏକା ସାଙ୍ଗରେ ପକେଇ ଦେଉଛି। ଚାଲନ୍ତୁ, ମୁଁ ଡାଲିଟା ପକେଇଦେବା। ରଖିଥିଲେ ତାକୁ ଥଣ୍ଡା କରିଦେଇଛି ଗ୍ରାଇଣ୍ଡିଙ୍ଗ କରିବାକୁ। ଚାଲନ୍ତୁ ଚାଲନ୍ତୁ ଦେଖିବା। ହେଉଛି ମୋ ଝୋଟି, ଗୋଟେ ଛୋଟିଆ ଝୋଟିଟେ ଏଠି ଗୋଟେ ପକେଇଛି। ରୋଷେଇର ଦୁଆର ମୂଳେ ପକେଇଛି। ଦେଖନ୍ତୁ, ଲକ୍ଷ୍ମୀଙ୍କ ପାଦ ପକେଇ ଦେଇଛି। ବେଶୀ ଖାସ୍ ଫୁଲ କରିନି। ସେପଟେ ଗୋଟେ ଏମିତି ଗୋଟେ କାଟିଦେଲି। ଛୋଟ ଛୁଆ ଚାଲିକି ସବୁ ଛାଡ଼ିଗଲେଣି, କାହିଁକିନା ଟାଇଲ୍ ଉପରେ ସେ ବେଶୀ ରହୁନି, ଛାଡ଼ି ଯାଉଛି। ଏଇଠି ଗୋଟେ ପକେଇଛି ରୁମ୍ରେ। ଚାଲ, ଏ ତ ଛାଡ଼ିଗଲେ। ଦେଖନ୍ତୁ, ମୋତେ ତ ଝୋଟି ଆସେନି, ଆପଣ ଦେଖନ୍ତୁ କେମିତି ହେଇଛି। ଇଏ ଆମ ପୁରୁଣା ଘର। ଦେଖ, ଝୋଟି ପକେଇଛି, ପୁରୁଣା ଘରର ଝୋଟି। ଇଏ ଆମ ବାପା ବଇଥାନ୍ତି। ଆମ କୁନି ଝିଅଟେ ଦେଖ। ଏ ମାମା କି ମାମା ଟିକେ, ହଁ, କୁନି ମାମାଟା ଦେଖି। ମାମା, ଏ ମାମା, ଏଠି ଆସି ତୁ ପଛପଟେ ତା ପାଖକୁ ଯା। ଏ କି କି ଆ ଆ, ଆସ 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 ଆସ। ଏ ଦେଖି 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 ଦେଖି, ଗୁନୁ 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 ଗୁନୁ। ନନ୍ଦିତାଙ୍କ ଧର, ଏମିତି ଧର, ଏନ୍ ଧର, ଏନ୍ ଧର। କ୍ୟାମେରା ଆଇଲି, ମତେ ଟିକେ ପକା, ମୁଁ ଟିକେ ଟିକେ ଦେଖେ। ତମେ କଣ ମୁଚି ଯାଉଛ? ଇଆଡ଼ିକି ଆସୁନ। କି କିରେ, କି କିରେ, କି କିରେ? ଏଇଟା ହାଏ ହାଏ। ଯାଉଛି, ମାମା ରୋଷେଇ କରିବ, ମାମା ରୋଷେଇ କରିବ, ମାମା ରୋଷେଇ କରିବ। D D D D. ଦେଖିବା। ହୁଁ, ଉଠାଉଥିଲି ବା।
ଦେଖନ୍ତୁ।
କଥା ଶୁଣିବୁ।
ହଁ।
100 ଟଙ୍କା ନୁହଁ, 100 ଟଙ୍କାକୁ ଗୋଟେ ବିକା ହେଇଥିଲା।
କଣ ବିକା ହେଇଥିଲା 100 ଟଙ୍କାକୁ?
ଆଉ ସବୁ ଅଛି ଘରେ। ଆଇ ବଏ ଲିପିଷ୍ଟିକି ଆଉ
ଦେଖନ୍ତୁ, ଇଏ ଆମର ଗୋଟେ ବଡ ଯାହା ହେବେ, ମାନେ ସାହି ପଡ଼ିଶାର ଆମର।
ଭଲ କିଏ ଅବେଗାର ମୋ ଭଲ ଲୁଗା ପିନ୍ଧିନି ଗୋଟେ।
ଭଲ ଲୁଗା? ମୁଁ କଣ ଭଲ ଲୁଗା ପିନ୍ଧି?
ଆଉ ତୁ ଯାହା ତ ଧୋବଲି।
ଆଉ କଣ ନଉଛ ତମେ? ସଉଦା କିଣିକି ନଉଛ? ଦେଖନ୍ତୁ, ଇଏ ହେଉଛି ତାଙ୍କର ରୋଷେଇ ଆରମ୍ଭ କରିବେ। ମୁଁ ମୋର ଡାଲମା ବସେଇ ସାରିଲି, ଅରୁଆ ଭାତ କରିସାରିଲାଣି। ଡାଲମା ବଘାରିଲା ବେଳେ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ଦେଖ, ଆମର କୁନି ଝିଅଟେ ଇଏ, ମୋ କୁନି ଝିଅ ଅଛି। ଦେ ଅଛି ଦେ, ବାବା, ଦେଖ ଦେଖ ଦେଖ। ଦେଖ ଦେଖ ଦେଖ। ଏପଟେ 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 ଏପଟେ, କୁନି ଝିଅ, କୁନି ଝିଅ, କୁନି ଝିଅ, ଦେଖ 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 ଦେଖ।
କହରି ଅନା।
ଅନେଇଛି, ଆଖି କାଢିକି ଅନେଇଛି, ଆଖି କାଢିକି ଅନେଇଛି, ଆଖି ପକଉନି, ପିଛୁଳା ପକଉନି ଯେ ଅନେଇଛି ଆଖି କାଢିକି।
ଅନଉଛି।
ଆଖି କାଢିକି ଅନେଇଛି।
ହେଲେ ଆଖିରେ ଅନା, ହଁ, ଆଖିରେ ବଡ ବଡ ଆଖି କରିକିରି ଇଏ ହସୁଛି।
ଦେଖି ଦେଖି ଦେଖି, ଏଇଠି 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 ଦେଖ, ଏଇଠି ଦେଖ ଦେଖ ଦେଖି ମାମା, ଦେଖି ଦେଖି ଦେଖି, ଦେଖା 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 ଦେଖ। ଅନୁ ଅନୁ ମାମା, ଏପଟ ଏପଟ, ଏଇଠି ଲୋ।
ଆରେ କିଏ କିଲା ମୋ କହରି, ଏ କହରି।
କରି ଖାଲି କରି କରି ହଉଛି। ହଁ, ହଉ ଯା। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ଡବାରେ ପୁରେଇ ଦେଲି। ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମୋ ଝିଅଟା ଇଏ ହେଉଥିଲା, ଗ୍ରାଇଣ୍ଡିଙ୍ଗ କରି ଦେଖିପାରିଲିନି। ଦେଖନ୍ତୁ, ଏମିତି ପାଉଡ଼ର କରିଦେଲି ତାର, ଏମିତି ପାଉଡ଼ରଟା କରିଦେବେ। ଦେଖନ୍ତୁ, କହୁଛନ୍ତି ଡାଲି ହେବା ଆସିଲେ ଆଉ ଟିକେ ହବ। ଡାଲି ଆଉ ଟିକେ ଟିକେ ସିଝିବାର ଅଛି। ଦେଖନ୍ତୁ, ଦାନା ଭଳିଆ ଟାଇପ୍ର ଅଛି। ଦେଖନ୍ତୁ, ଆଉ ଟିକେ ହେଇଗଲେ ଡାଲିଟା ବଘାରି ଦେବା। ଆପଣମାନଙ୍କୁ ସେମିତି କରିକି ଥରେ ଖାଆନ୍ତୁ। ଆପଣମାନେ ଯଦି କହିବେ ଏଇଭଳିଆ ଡାଲମା ଭଲ ହେଇଛି, ମୋତେ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ଆଉ ଏମିତି କରନ୍ତୁ, ଆପଣମାନେ ବାହାରେ ଡାଲମା ପସନ୍ଦ ଯେତିକି ନ କରିବେ, ଘରେ ସେଇଭଳିଆ ଡାଲମା କରି ଖାଆନ୍ତୁ, ବଢ଼ିଆ ଲାଗିବ। ଚାଲନ୍ତୁ, ଡାଲମା ହେଇଗଲା। ଡାଲମାକୁ ବଘାରିବାକୁ ଯିବା। ଚାଲନ୍ତୁ, ଡାଲମାରେ ମୁଁ କ'ଣ କ'ଣ ବଘାରୁଛି ଦେଖନ୍ତୁ। ଦେଖନ୍ତୁ, ଡାଲମା ଅଳ୍ପ ଅଳ୍ପ କରି ହେଇଯାଇଛି ଦାନା। ଏତିକି ବଡ଼ ବଘାରିଲେ ଡାଲିର ବି ଟେଷ୍ଟ ରହିବ। କାଇଁ ସେମିତି ଚିଲଉଛୁ ବାବୁ? ଦେଖନ୍ତୁ, ତେଲ, ସରି, କଡ଼େଇ ଗରମ ହେଇଗଲା। ଅଏଲ୍ ଟିକେ ନାକୁ ଅଧିକା ଦେଇଛି, କାହିଁକିନା ମୁଁ ରାତି ପାଇଁ ଏକା ସାଙ୍ଗେ ଡାଲମା କରିଦେଇଛି। କରିଦେଇଛି। ଦେଖନ୍ତୁ, ମୁଁ ରାଗଟା ପକେଇଦେଲି। ମୁଁ କହିବିନି, କାହିଁକିନା ଏଇ ରାଗ ନା ମୋ ଶ୍ୱଶୁରଙ୍କ ନାଁ ପଡୁଛି, ସେଇଟା ମୁଁ ରାଗ ହିଁ କୁହେ। ତା ଆଗ ଶବ୍ଦଟା ମତେ କହିବାକୁ ମନା। ଦେଖନ୍ତୁ, ଇଏ ହେଇଗଲା। ତା ଦେହରେ ଆମେ ଫୁଟଣଟା ପକେଇଦେବା, ପଞ୍ଚୁ ଫୁଟଣ ପକେଇଦେଲେ। ତା ସହିତ ଟିକେ ପଞ୍ଚୁ ଫୁଟଣ ଯେତେ ପକେଇଲେ ସେଟା ଟିକେ ଜିରା ନ ପକେଇଲେ ତା ଟେଷ୍ଟଟା ଆସିବନି। କିନ୍ତୁ ମତେ ଏମିତି ଭଲ ଲାଗେ, ଆପଣମାନଙ୍କୁ କାଳେ କେମିତି କଣ। ମୁଁ ଟମାଟୋ ପକେଇନି, ମୁଁ ସେମିତି ହିଁ କରିଛି, କାହିଁକିନା ମୁଁ ଡାଲମାଟା ଟିକେ ରାତିକି ରଖିବି ତ ଶେଷ। ଦେଖନ୍ତୁ, ଟିକେ ଫୁଟି ଆସିଲେ ଡାଲମାଟା, ଫୁଟଣ ଫୁଟିଗଲା, ଅଦାଟା ପକେଇଦେଲେ। ଅଦାଟା ପକେଇଦେଲେ। ଦେଖନ୍ତୁ, ଅଳ୍ପ ଜଷ୍ଟ ଟିକେ ହେଙ୍ଗୁ ପକେଇବା।
ଟେକିଦେବା। ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଗ୍ୟାସ୍ ଟିକେ ବଢ଼େଇଦେବା। ତା ସହିତ କସ୍ତୁରୀ ମେଥି ପ୍ୟାକେଟ୍। ଅଟା ନାହିଁ ବାବୁ, ଅଟା ଥିଲା ସରିଯାଇଛି ବା। ଦେଖନ୍ତୁ, ଇଏ କସ୍ତୁରୀ ମେଥି ତା ଦେହରେ ପକେଇଦେଲେ। ସେଟା ଅଳ୍ପ ଟିକେ ଜଷ୍ଟ ଥିଲା। ତାକୁ ଘାଣ୍ଟି ଦେବ। ଯୋଉ ମସଲା କହୁଥିଲି ରଖିଥିଲେ ଡବାରେ ପେଷ୍ଟ କରିକି ଆପଣଙ୍କୁ ଦେଖେଇଥିଲି, ଏ ମସଲା ପାଉଡରକୁ 3 ସ୍ପୁନ୍ ପକେଇଦେବେ। ମୋ କ୍ୱାଣ୍ଟିଟିରେ ମୁଁ ପକଉଛି, ଆପଣ ସେଇ ଅନୁସାରେ ଦେଖିକି ପକେଇବେ। ଆପଣ ଡାଲମାକୁ କେତିକି କ'ଣ ମସଲା ପକେଇଲେ ଆପଣଙ୍କୁ। ଦେଖନ୍ତୁ, ପୁରା ଡାଲମା ପ୍ରସ୍ତୁତି, ପୁରା ରେଡି ଖାଇବାକୁ। ଦେଖନ୍ତୁ, ଇଏ ଏମିତି ଜଷ୍ଟ ଦେଖାଯାଉଛି। ଏଇନା ସାରୁ ଆଦେହରେ ପଡ଼ିଛି, ମାନେ ଏ ସବୁ ପୁରା ବସିଯିବ ଡାଲି, ପୁରା ଯେମିତି ଅଭଡ଼ା ଡାଲି ଭଳିଆ ସେମିତି ପୁରା ଟେଷ୍ଟ ରହିବ। ଆପଣ ଅଭଡ଼ା ଡାଲି ଭଳିଆ ଟେଷ୍ଟ ହେଇ ମାନେ ରହିବ, କିନ୍ତୁ ଅଭଡ଼ା ହେଇପାରିବନି, କାହିଁକିନା ଅଭଡ଼ା ସିଏ ହେଲା ଜଗନ୍ନାଥଙ୍କର ସେ ମହାପ୍ରସାଦ। ଆପଣମାନେ କେବେ କାହା ସହିତ ତା ସହିତ ମାନେ ମୁଁ ତା ସହିତ ତାର ତୁଳନା କରୁନି, ଆପଣମାନେ ଖରାପ ହେବେନି। ମୁଁ ମୋର ଏଇଭଳିଆ କରିଛି କି ନା ତାରି ଭଳିଆ ଟେଷ୍ଟ ରହିବ। କିନ୍ତୁ ମୋ କଥା କହିବାରେ କିଛି ଯଦି ଭୁଲ ହେଇଥାଏ, ମୋତେ କ୍ଷମା କରିଦେବେ। ଆଉ ଚାଲନ୍ତୁ, ମୁଁ ଆଉ ଏ ବ୍ଲଗ୍ଟା ମୁଁ ଡାଲମା ଓହ୍ଲେଇ ଦେଉଛି। ଆଉ ଟିକେ ଶାଗ କ'ଣ ଭାଜିବାର ଅଛି, ପାମ୍ପଡ଼ ଛାଣିବାର ଅଛି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ରଖୁଛି। ଦେଖନ୍ତୁ, ମୋ ପୁଅ ଖାଉଛି। ଆଜି କ'ଣ ମାମା ବାବୁ କ'ଣ ହେଇଛି କହିଦେଲ?
ଡାଲମା।
କ'ଣ କ'ଣ ହେଇଛି ଖାଉଛ କହୁନ? ଭାତ।
ଭାତ, ଡାଲି, ପାମ୍ପଡ଼, ଶାଗ, ଖଟା।
ଆଉ କ୍ଷୀରି?
କ୍ଷୀରି ହେଇନି।
ବାବା, ଆଉ ଫ୍ରେଣ୍ଡସ୍କୁ ହାଇ କହିଦିଅ। ଚାଲ ଭାଇଣୀ, ଭାଇଣୀ ଆସେ, ଆସ ରେ, ଦାଦାକୁ ବାଡ଼ାନ୍ତୁନି, ଆସେ। ଓ ହଉ, ମୁଁ ଯାଇକି ନେଇ ଆସେ। ତୁ ଆମର ଖାଇବା ବଢା ହେଇଗଲା ଆମେ। ମାମା ଦେଖି ଅନେଇଲ। ଦେଖନ୍ତୁ, ଆମେ ଖାଇବାକୁ ବସି ପଡ଼ିଲୁଣୁ। ଏଇଠି ମୋ ଝିଅର ମୋର। ମାମା, ହାଇ କହିଦିଅ, ପାପା ଦେଇଦିଅ। ଆମେ ଚାଲିଲୁ ଖାଇବାକୁ। ବାବୁ ମୋ ପୁଅ ଖାଉଛି, ବୋଉ ସେଠି ବସିଛନ୍ତି। ଓହୋ, ଖାଇସାରି କଥା।
ମା ଝିଅ ବସିକି ଖାଇଲୁ। ତାପରେ ମୋ ଝିଅ କେମିତି ଦେଖୁନ, ଡ୍ରେସ୍ ପିନ୍ଧା ଓଦା କରିଦେଇଛି। ମୋ ଦେହ ଟିକେ ଭଲ ଲାଗିବନି, ପାଟି ଟିକେ ଅଲଗା ଲାଗୁଥିବ, କିନ୍ତୁ ମୋ ଝିଅ ହଇରାଣ କରୁଥିଲା। ସେଥିରେ ବି ମା ଝିଅ ବସିକି ଖାଇଦେଉଥିଲୁ। ବସିକି ଜଷ୍ଟ ଖାଇକି ଉଠି ଆଉ ମୋ ଝିଅ ମୋତେ ଟିକେ ଖୁଆଇବାକୁ କହିଲା, "ମାମା, ମୁଁ ଶାଗ ଖାଇବି।" ସେ ଟିକେ ଶାଗ ବସିକି ଖାଉଥିଲା।
ମୁଁ ଟିକେ ଖଟା ଖାଉଥିଲି ଆଉ। ପାଖକୁ କ୍ୟାମେରା ନେଇ ଆସିଥିଲି।
ତାକୁ ପାଣି ଦେଇଦେବା।
ମୋ ପୁଅ ଫୋନ୍ ଟିକେ ଲାଗିଲା ବୋଲି।
ବାବୁ, ଖାଇଦିଅ। ହଁ ନା, ତା ବାବା ନା। କି ଟେଷ୍ଟ ଲାଗୁଛି କମଳାଟା! ନା, ମିଠା ଅଛି କମଳା।
ତ ମୁଁ ଗଛରେ ପାଣି ଦେଉଛି। ଏଇଟା ସବୁ କିଣା ହେଇକି ଅଛି, କୁଣ୍ଡରେ ଲାଗିବ। ଏରା ସବୁ କୁଣ୍ଡରେ ଲାଗିବ। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ଉଠିବାରେ ବହୁତ ଲେଟ୍ ହେଇଗଲା। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ମୁଁ ଘରୁ ବାରି ଆଡ଼ିକି ଆସିଛି ବସିବାକୁ। ହଉ, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖିବି। ମୁଁ ରଖିବା ଆଗରୁ ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଚାଲନ୍ତୁ, ଆଜିର ଏଇଠି ବ୍ଲଗ୍ ଏଇଠି ରଖିବା। ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରଖୁଛି, ବାଏ। ଗଛରେ ପାଣି ଦେଉଥିଲେ। ଦେଖନ୍ତୁ, ଆମେ ଗଛରେ ପାଣି ଦେଇ ଦେଇଛୁ। ଏଇଟା ନର୍ସରୀରୁ ସବୁ କିଣା ହେଇକି ଆଇଛି ଲାଗିବ ବୋଲି ସବୁ। ଦେଖ, ଛେଳି କେମିତି ଖାଇ ଦେଇଛି ଆମର। ଆମେ ଘରେ ସେଇ ଯାହା ଆଣିକି ରଖିଛୁ, ଛେଳି ସବୁ କେମିତି ଖାଇଛି ଦେଖନ୍ତୁ। ଆମର ସେ ଯାହା ବାହାରେ ରଖିପାରିଲୁନି, ଘରକୁ ଆଣିଛୁ। ମୁଁ ଯାଉଛି କାମ ଛିଡ଼େଇ ଦେଇକି ଆପଣଙ୍କ ସହିତ ଲାଷ୍ଟ କଥା ଏ ବ୍ଲଗ୍ ରଖୁଛି।